ରାଜ୍ୟରେ ଆଜି ପୁଣି 91 ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ଛୁଇଁଛି। ଆଜି ଭଦ୍ରକରୁ 28, ବାଲେଶ୍ୱର 17, ଗଞ୍ଜାମ 15, କଟକ 12, ପୁରୀ 7, କେନ୍ଦୁଝର 4, ଖୋର୍ଦ୍ଧା 3, ବଲାଙ୍ଗୀର 2, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରେକର୍ଡ 5083 ନମୁନା ପରୀକ୍ଷା କରାଯାଇଛି। ପ୍ରଥମ କରି ସମ୍ବଲପୁରକୁ ଛୁଇଁଛି କରୋନା। ଜିଲ୍ଲାରେ ପ୍ରଥମ କରି କରୋନା ପଜିଟିଭ ଚିହ୍ନଟ ହେବା ପରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 22କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆଜି ରାଜ୍ୟରେ 30 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଗଞ୍ଜାମର 28 ଥିବାବେଳେ କଟକରୁ ଜଣେ ଓ ବାଲେଶ୍ୱରରୁ ଜଣେ ଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 196ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଆକ୍ଟିଭ କେସ୍ 538 ରହିଛି।